ଢେଙ୍କାନାଳ ରେ ମହିମା ଧର୍ମର 200 ବର୍ଷ ପୂର୍ତ୍ତି ଅବସରରେ ବିଶାଳ ଧର୍ମ ମହାସଭା। ମହିମା ଧର୍ମର 200 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ ଜିଲ୍ଲା କପିଳାସ ନିକଟସ୍ଥ କାଦୁଆ ମହିମା ଆଶ୍ରମଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ଧର୍ମ ମହାସଭା। କପିଳାସ ତପୋବନ ମହିମା ପୀଠ ପରିଚାଳନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ସମାରୋହରେ, କପିଳାସ ତପୋବନ ମହିମା ପୀଠ ପରିଚାଳନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ସମାରୋହରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଏବଂ ଶ୍ରଦ୍ଧାଳୁ ଯୋଗଦେଇ ଧାର୍ମିକ ଆଧ୍ୟାତ୍ମିକ ପରିବେଶକୁ ଅଧିକ ଉଜ୍ଜଳ କରିଥିଲେ। ମହିମା ଧର୍ମର ଆଦର୍ଶ, ମାନବିକ ମୂଲ୍ୟବୋଧ ଓ ସାମାଜିକ ସଚେତନତା ବାର୍ତ୍ତାକୁ ନେଇ ଆୟୋଜିତ ଏହି ମହାସଭା ଏକ ଐତିହାସିକ ଅବସରରେ ପରିଣତ ହୋଇଥିଲା। ଢେଙ୍କାନାଳର ପବିତ୍ର କପିଳାସ ପାଦଦେଶରେ ଅବସ୍ଥିତ କାଦୁଆ ମହିମା ଆଶ୍ରମ ଆଜି ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚେତନାରେ ଉଦ୍ଭାସିତ ହୋଇ ଉଠିଥିଲା। ମହିମା ଧର୍ମର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଏଠାରେ ଆୟୋଜିତ ବିଶାଳ ଧର୍ମ ମହାସଭାରେ ହଜାର ହଜାର ଭକ୍ତ, ସାଧୁସନ୍ଥ ଏବଂ ଧର୍ମପ୍ରେମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଶ୍ରମ ପରିସର ଭକ୍ତିମୟ ଭଜନ, କୀର୍ତ୍ତନ ଓ ଧର୍ମୀୟ ଉଚ୍ଚାରଣରେ ମୁଖରିତ ହୋଇ ଉଠିଥିଲା। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଧର୍ମ ମହାସଭାରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ସମେତ ଅନେକ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ଅତିଥିମାନେ ମହିମା ଧର୍ମର ଐତିହ୍ୟ, ଏହାର ଆଧ୍ୟାତ୍ମିକ ଦର୍ଶନ ଏବଂ ସମାଜ ଗଠନରେ ଏହାର ଅବଦାନ ଉପରେ ନିଜ ମତାମତ ରଖିଥିଲେ। ବକ୍ତାମାନେ କହିଥିଲେ ଯେ ମହିମା ଧର୍ମ କେବଳ ଏକ ଧାର୍ମିକ ଆନ୍ଦୋଳନ ନୁହେଁ, ବରଂ ସମତା, ମାନବତା ଓ ସରଳ ଜୀବନଶୈଳୀର ଏକ ମହାନ ଆଦର୍ଶ। ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଧର୍ମ ଶତାବ୍ଦୀ ଧରି ସମାଜରେ ଅନ୍ଧବିଶ୍ୱାସ ଦୂରୀକରଣ, ସମାନତା ଓ ମାନବ ସେବାର ବାର୍ତ୍ତା ପ୍ରଚାର କରିଆସୁଛି। ଆଜିର ସମୟରେ ମଧ୍ୟ ମହିମା ଧର୍ମର ଶିକ୍ଷା ସମାଜକୁ ସଠିକ୍ ଦିଗ ଦେଖାଇବାରେ ସହାୟକ ହେଉଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏ ଅବସରରେ ମହିମା ସାଧୁ ରଘୁନାଥ ଦାସ, ସାଧୁ ଅବିନାଶ ଦାସ ଓ ସାଧୁ ଶୁକଦେବ ଦାସ ପ୍ରମୁଖ ମହିମା ଧର୍ମର ଆଧ୍ୟାତ୍ମିକ ଦର୍ଶନ, ମାନବିକ ମୂଲ୍ୟବୋଧ ଏବଂ ସାମାଜିକ ଏକତାର ସନ୍ଦେଶ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ମହିମା ଧର୍ମ ମଣିଷକୁ ସତ୍ୟ, ଅହିଂସା, ସେବାର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଏ ଧର୍ମର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ଓ ମାନବିକତାର ଭାବନା ସୃଷ୍ଟି କରିବା। ଧର୍ମ ମହାସଭା ଅବସରରେ ବିଭିନ୍ନ ଧର୍ମୀୟ କାର୍ଯ୍ୟକ୍ରମ, ଭଜନ ସମାରୋହ, ଆଧ୍ୟାତ୍ମିକ ପ୍ରବଚନ ଏବଂ ସାଧୁସନ୍ଥମାନଙ୍କ ଆଶୀର୍ବାଦ ବାଣୀ ଆୟୋଜିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିମା ଧର୍ମାବଲମ୍ବୀମାନେ ଏହି ଐତିହାସିକ ଉତ୍ସବରେ ଯୋଗଦେଇ ଆଧ୍ୟାତ୍ମିକ ଶକ୍ତି ଓ ଧର୍ମୀୟ ଚେତନାର ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମ ସମସ୍ତଙ୍କର ବଡ଼ ସୌଭାଗ୍ୟର ଦିନ। ଆମେ ତପୋବନରେ 200 ବର୍ଷ, ମହିମା ଧର୍ମର 200 ବର୍ଷ ପାଳନ ଆଜି କଲୁ। ଏଠି ମହିମା ଗୋସାଇ ଆସିକିରି ତପସ୍ୟା କରିଥିଲେ, ସିଦ୍ଧି ଲାଭ କରିଥିଲେ। ଏହାପରେ ସେ ଧର୍ମକୁ ଚାରିଆଡ଼େ ପ୍ରଚାର କରିଥିଲେ ଏବଂ ତାପରେ ଜୋରନ୍ଦାରେ ତାପରେ ମନ୍ଦିର ସ୍ଥାପନ ହେଇଥିଲା। ତ ଏଇ ଜାଗାର ଇମ୍ପୋର୍ଟାନ୍ସ ବହୁତ ଅଧିକ। ଇଏ ମହିମା ଧର୍ମର ଏନ୍ତୁଡ଼ିଶାଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଅଞ୍ଚଳର ବିକାଶ ଆଗକୁ ଆମେ ନିଶ୍ଚୟ କରିବୁ। ଏ ଯେଉଁ ତପୋବନର ମଧ୍ୟ ବିକାଶ କରିବୁ। ଏ ପ୍ରକାର ଆଉ ବିଚାର ଆଜି ଆମେ ଆପଣମାନଙ୍କ ଆଗରେ ରଖୁଛୁ। ଇଏ ଜୋରନ୍ଦାକୁ 240 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦେଇଛନ୍ତି ଆଉ ଏ ଅଞ୍ଚଳର ମଧ୍ୟ ବିକାଶ କରିବୁ।
ମା ଗୋସାଇଙ୍କର ଉତ୍କଳ ପ୍ରଦେଶ ଆଗମନ, ଓଡ଼ିଶା ପ୍ରଦେଶ ଆଗମନ 200 ବର୍ଷ ହେଲା ଏବଂ ତପୋବନରେ ଏଇ କାଦୁଆ ଗ୍ରାମରେ ସେ ତାଙ୍କର ସାଧନା କରିଥିଲେ ଏବଂ ତାପରେ ଗାଦି, ମହିମା ଗାଦିର କାମ ଆରମ୍ଭ ହୋଇଥିଲା। ତା ଭିତରେ ଭୀମ ଭୋଇ ମଧ୍ୟ ସମ୍ପୃକ୍ତ ହୋଇଥିଲେ, ଯିଏକି ପ୍ରସିଦ୍ଧ ବାକ୍ୟର ପ୍ରଣେତା, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଏ ପ୍ରସିଦ୍ଧ ବାକ୍ୟ ଯାହାକି ପାର୍ଲାମେଣ୍ଟ ଭବନରେ ବି ଲେଖା ହେଇଛି, ଜାତିସଂଘରେ ବି ଲେଖା ହେଇଛି, ତାର ସେ ପ୍ରଣେତା। ଯାଉ ନା କାହିଁକି, ଓଡ଼ିଶାରେ ଧର୍ମାନ୍ତରଣକୁ ରୋକିବା, ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କର ଜୀବନ ବଞ୍ଚେଇବା, ଏସବୁ କାମ ମହିମା ଗୋସାଇଙ୍କର ପ୍ରୟାସ କ୍ରମେ ହେଇଥିଲା। ତେଣୁ ଏଇ ବିଚାରଧାରାକୁ ଆଜି ବିଶ୍ୱର କେତେକ ସ୍ଥାନରେ ବି ଗ୍ରହଣ କରାଯାଉଛି। ଦେଶର କେତେକ ସ୍ଥାନରେ ବି ଏ ବିଚାରଧାରା ପ୍ରତି ଶ୍ରଦ୍ଧା ଅଛି। ବିଶେଷ କରି ଓଡ଼ିଶାର ପୁରପଲ୍ଲୀରେ ଆମେ କୌପିନଧାରୀ, ବଳକରଧାରୀମାନଙ୍କୁ ଆମେ ପାଇପାରିବା, ପାଉଛନ୍ତି ମଧ୍ୟ। ସମସ୍ତେ ଏକ ହେଇ ବର୍ତ୍ତମାନର ଯେଉଁ ଭଲ ସମୟ ଚାଲିଛି, ମୋଦିଜୀଙ୍କର ଯେଉଁ ସମୟ ଚାଲିଛି, ସେଇ ସମୟରେ ସମାଜର ସାମଗ୍ରିକ ଆଧ୍ୟାତ୍ମିକ ବିକାଶ ଦିଗରେ ଏହି ଅନୁଷ୍ଠାନ ଏବଂ ଆଜିର ଏ ଧର୍ମସଭା ସହାୟକ ହେବ ବୋଲି ମୁଁ ଆଶା କରୁଛି। ମୁଁ ଜାଣିପାରିଲିନି ମୋତେ କ'ଣ ପାଇଁ ଭାଇମାନେ ସଭାପତି କରିଥିଲେ ବୋଲି। ଯାଉ ନା କାହିଁକି, ରାଜ୍ୟର ଅନେକ ମନ୍ତ୍ରୀଙ୍କୁ ମୁଁ ନିମନ୍ତ୍ରଣ ପତ୍ର ଦେଇଥିଲି। ଆମ ମନ୍ତ୍ରୀ, ଜିଲ୍ଲାର କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟର, ସେ ତ ଆସିବାଟା ସ୍ଥାନୀୟ ବିଧାୟକ ଭାବରେ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଲେ। ଅନ୍ୟ ମନ୍ତ୍ରୀମାନେ ସେମାନେ ଏ ଦିଗରେ ଆହୁରି ଚିନ୍ତା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମହିମା ବିଚାର ପ୍ରତି ବହୁତ ରୁଚି ପିଲାଦିନୁ ଅଛି। ସେ ମଧ୍ୟ ମନ୍ତ୍ରୀ ହେବା ପରେ ପୀଠକୁ, ଗାଦିକୁ ଅନେକ ଥର ଆସିଛନ୍ତି। ଆଗାମୀ ଦିନରେ ତପୋବନ ପୀଠକୁ ପୁରା ଶିଖ ଆରୋହଣ କରିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ କେମିତି ତପୋବନ ଶିଖକୁ ଆସିବେ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଆପଣମାନଙ୍କର ସମସ୍ତଙ୍କ ପ୍ରୟାସ କ୍ରମେ ଆଜିର ଧର୍ମସଭା ସଫଳ ହେଲା।
ଈଶ୍ୱର ସର୍ବବିଧ ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ମହାବ୍ରହ୍ମ ଅନାଦି ଅଲେଖ ସଚିଦାନନ୍ଦ ବିଭୁଙ୍କର ଦେହପ୍ରଭୁ ମହାମହିମା ଅଲେଖ। ବିଶ୍ୱବନ୍ଦ୍ୟ ପ୍ରବୃଦ୍ଧ ଗୁରୁ ଯୋଗେଶ୍ୱର ମହିମା ପ୍ରଭୁଙ୍କର 200 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲା କପିଳାସ ତପୋବନ କାଦୁଆ ପୀଠରେ ଆଜି ଋଷି ପ୍ରତିମା ଶ୍ରୀମଦ୍ ରଘୁନାଥ ବାବା, କୌପିନଧାରୀ ମହିମା ସଭା ସଭାପତି ଶ୍ରୀମଦ୍ ଅବିନାଶୀ ବାବା ତଥା ଆମର ଢେଙ୍କାନାଳ ବିଧାୟକ, ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପି ମହୋଦୟ ତଥା ସମସ୍ତ ମାନ୍ୟଗଣ୍ୟଙ୍କର ଉପସ୍ଥିତିରେ ଯେଉଁ 200 ବର୍ଷ ପୂର୍ତ୍ତି ପାଳିତ ହେବାକୁ ଯାଇଛି, ସେଥିରେ ମହିମା ଧର୍ମ ଆଜିର ନୁହେଁ, ପ୍ରାକ୍ କାଳରୁ ଏ ମହିମା ଧର୍ମ ଉଦ୍ଭବ ହୋଇ ସମସ୍ତଙ୍କ ହୃଦୟ କନ୍ଦରେ ପ୍ରଚାରିତ ହୋଇ ଆସିଛି। ସେଇଥିପାଇଁ ସୃଷ୍ଟିର ଆଦ୍ୟ ଧର୍ମ ହିସାବରେ ଭୀମ ଭୋଇ ପଦେ କହନ୍ତି, ଏବେ ସେ ଅନାଦି ଦିଗାମ୍ବର ହୋଇ ବହିଛନ୍ତି ବୁଦ୍ଧ ତନୁ, ଆଦି ପରମ ଏ ଧର୍ମ ଦେଇଛନ୍ତି ସୃଷ୍ଟି ହେଲା ଯେତେ ଦିନୁ। ସୃଷ୍ଟିର ଆରମ୍ଭରୁ ଏହି ଧର୍ମ ବିକାଶିତ ହୋଇ ଆମର ଓଡ଼ିଶା ମାଟିରୁ ସମସ୍ତ ବ୍ୟାପି ଚାଲିଛି। ତାଙ୍କର ଯେ ମୁଖ୍ୟ ଶିଷ୍ୟ, ମୁଖ୍ୟ ଭକ୍ତ ଥିଲେ ସନ୍ଥ ଭୀମ ଭୋଇ, ଯାହାର କି ଜନ୍ମସ୍ଥାନ ହୁଏ ରେଢ଼ାଖୋଲ ମଧୁପୁର ଗ୍ରାମରେ। କାଙ୍କଣପଡ଼ାରେ ଗୋଚାରଣା କରି ସୋନପୁର ଖଲିଆପାଲିଠାରେ 1895 ମସିହାରେ ମହାନିର୍ବାଣ ପ୍ରାପ୍ତି ହୋଇଥିଲେ। ସେହି ସନ୍ଥ କବି ଭୀମ ଭୋଇଙ୍କ ବାଣୀ ସମଗ୍ର ସାହିତ୍ୟ ଜଗତ ପାଇଁ, ସାହିତ୍ୟ ସମାଜ ପାଇଁ ବ୍ୟାପୃତ ହୋଇ ରହିଛି। ଯେହେତୁ ସେ ପଦେ ଲେଖିଲେ ଯେ ସମାଜର କଲ୍ୟାଣ ପାଇଁ ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଚିରକାଳ କାରକାଳ ନୋହି ତିଳ। ତେଣୁ ପରମେଶ୍ୱରଙ୍କୁ ଆଖି ଆଗରେ ରଖି ଭୀମ ଭୋଇଙ୍କ ଭାଷା ବାଣୀକୁ ସମସ୍ତ ସାହିତ୍ୟିକମାନେ ବିଚାର କଲେ। ଯେତେବେଳେ ମାୟାଧର ମାନସିଂହ ଥିଲେ, ମାୟାଧର ମାନସିଂହଙ୍କୁ ଆମର ତତ୍କାଳୀନ ସମୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଦାୟିତ୍ୱ ଦେଇଥିଲେ, ଓଡ଼ିଶାର ମୁଖ୍ୟ କବି, ଲେଖକ, ଭାବୁକ, ଭାବିକାଙ୍କର ଲେଖାକୁ ମନ୍ଥନ କର, ସାର ନିର୍ଯାସ ବାହାର କର। କିନ୍ତୁ ଗୋପବନ୍ଧୁ ଲେଖିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କର ବାଣୀ ଅପେକ୍ଷା ଅଧିକ ଉନ୍ନତ ଧରଣର ହୋଇଥିଲା ସନ୍ଥ କବି ଭୀମଭୋଇଙ୍କ ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।